ଭାରତ ୱେଲ୍ସ ମଧ୍ୟରେ ଏକ ଟକ୍କରପୂର୍ଣ୍ଣ ମ୍ୟାଚ୍ ଥିଲା। ଭାରତ 4-2ରେ ୱେଲ୍ସକୁ ହରାଇଛି। ଯଦି କହିବା ପୁରା ମ୍ୟାଚ୍ କଥା କହିବା, ମ୍ୟାଚ୍ ଆରମ୍ଭରୁ ଦର୍ଶକମାନଙ୍କ ଯେଉଁ ଉତ୍ସାହ ଥିଲା ଭାରତ ପାଇଁ, ତାହା ଆଜି ଫଳପ୍ରଦ ହୋଇଛି। ଟିକେ ପରଫର୍ମାନ୍ସ କମିଗଲେ ମଧ୍ୟ ଭାରତର ଏହି ବିଜୟ ସିଧାସଳଖ କ୍ୱାର୍ଟର ଫାଇନାଲକୁ ନଲେ ମଧ୍ୟ ଏକ ଆଉ ପାହାଚ ଭାରତ ଯାଇଛି। ତ ଏଇ ଯେଉଁ ଆଜିର ମ୍ୟାଚ୍ ଥିଲା, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଦୁଇ ଜଣ ଅନ୍ତର୍ଜାତୀୟ ହକି ଖେଳାଳି ଅଛନ୍ତି କଳିଙ୍ଗ ଷ୍ଟାଡିୟମରେ। ତାଙ୍କଠୁ ମତାମତ ନେବା, କେମିତି ରହିଥିଲା ଆଜିର ମ୍ୟାଚ୍ର ଏକ୍ସପିରିଏନ୍ସ ଏବଂ ଆଗକୁ ଭାରତର ଯେଉଁ ମ୍ୟାଚ୍ ରହିଛି ୱାର୍ଲଡ କପ୍ର, ତାକୁ କେମିତି ୱିଶ୍ କରିବାକୁ ଚାହିଁବେ? ଆପଣଙ୍କୁ ଓଡ଼ିଶା ଲାଇଭକୁ ସ୍ୱାଗତ କରୁଛି। ଆଜିର ଏକ୍ସପିରିଏନ୍ସ ଥିଲା କେମିତି ମ୍ୟାଚ୍ର?
ଆମେ ତ ଚାହୁଁଥିଲୁ କି ଟପର ହେଉ ଟିମ୍, କିନ୍ତୁ ହେଇପାରିଲାନି। କିଛି କଥା ନାହିଁ, ସେକେଣ୍ଡ ହେଲେ, କିନ୍ତୁ ନେକ୍ସଟ ଆଉ ଗୋଟେ ଚାନ୍ସ ଅଛି, ଆଉ ଲାଷ୍ଟ ଚାନ୍ସ। ଯେଉଁ ପେନାଲ୍ଟି କର୍ଣ୍ଣରରେ ଯେଉଁଟା ମିସ୍ ହେଉଛି, ସେଇଟା କରେକ୍ସନ୍ କଲେ ଆଉ ଭଲ ଖେଳୁଛନ୍ତି, ସେମିତି ହିଁ ଭଲ ଖେଳିକି ଆଉ ନେକ୍ସଟ ମ୍ୟାଚ୍ରେ ବି ଭଲ ଖେଳିକି ଜିତିବେ, ଏଇଟା ଆମ ସମସ୍ତଙ୍କର ଆଶା।
ଆପଣ ତ ଜଣେ ଅନ୍ତର୍ଜାତୀୟ ଖେଳାଳି, ଏତେ ମ୍ୟାଚ୍ ଖେଳିଛନ୍ତି ଅନ୍ତର୍ଜାତୀୟ ଟର୍ଫରେ। କେଉଁ ପଏଣ୍ଟରେ ବେଶୀ ୱିକ୍ ରହିଗଲା ଟିମ୍? କେଉଁ ପଏଣ୍ଟରେ ଇଣ୍ଡିଆକୁ ଆହୁରି ଅଧିକ କାମ କରିବାକୁ ପଡ଼ିବ? ଫରୱାର୍ଡ଼ ଲାଇନ୍ କଥା ଯଦି କହିବା, ବିଗତ ମ୍ୟାଚ୍ ମାନଙ୍କରେ ମଧ୍ୟ ଆମ ଇଣ୍ଡିଆର ଫରୱାର୍ଡ଼ ଲାଇନ୍ ଟିକେ ୱିକ୍ ରହୁଛି। ଆଜି ଯେତେବେଳେ କହିବା, ହାର୍ଦ୍ଦିକ ସିଂ ଇଞ୍ଜୁର ହେଲା ପରେ ତାଙ୍କ ବଦଳରେ ମଧ୍ୟ ଟିମ୍ ଇଣ୍ଡିଆ କୌଣସି ପ୍ଲେୟରକୁ ରିପ୍ଲେସ୍ କରିନଥିଲା। ତ ଏଇ ଯେଉଁ କଥା ଗୁଡ଼ା ଯଦି କହିବା, ଟେକ୍ନିକାଲ ଦୃଷ୍ଟିରୁ ଇଣ୍ଡିଆ ଟିମ୍କୁ ଆଉ କୌଣସି ଉପରେ କାମ କରିବାକୁ ବେଶୀ ପଡ଼ିବ?
ସମସ୍ତେ ଟିମ୍ର ସମସ୍ତେ ପ୍ଲେୟର ଇକ୍ୱାଲ୍ ଅଛନ୍ତି। ଜଣେ ଇଞ୍ଜୁରି ହେଇଗଲା ପରେ ବି ତାକୁ ନେକ୍ସଟ ପ୍ଲେୟର ଅଛନ୍ତି। ସମସ୍ତେ ଭଲ ଖେଳୁଛନ୍ତି। ଯେଉଁଟା ପେନାଲ୍ଟି କର୍ଣ୍ଣର ମିସ୍ ଅଛି, ସେଇଟା ସ୍କୋର କଲେ ଆଉ ଭଲ ହେବ।
ଆମ ସହିତ ଆଉ ଜଣେ ଅନ୍ତର୍ଜାତୀୟ ଖେଳାଳି ଅଛନ୍ତି, ତାଙ୍କ ସହିତ ମଧ୍ୟ ମତାମତ ନେବା। ଆଜି ମ୍ୟାଚ୍ର ମୋଟାମୋଟି ତାଙ୍କର ଏକ୍ସପିରିଏନ୍ସ କେମିତି ରହିଲା? ଜଣେ ଅନ୍ତର୍ଜାତୀୟ ଖେଳାଳି ହିସାବରେ ଏଇ ଯେଉଁ ୱାର୍ଲଡ କପ୍ ଭଳି ଏକ ସିରିଜକୁ ନିଜ ମାଟିରେ ହୋଷ୍ଟ ହେଉଥିବା ଦେଖି ତାଙ୍କୁ କ'ଣ ଏକ୍ସପିରିଏନ୍ସ ରହିଛି?
ଯେଉଁଟା ଆଜିର ମ୍ୟାଚ୍ରେ ଆମକୁ ଦେଖାଗଲା, ଯେଉଁଟା କି ପିସି ଇମ୍ପୋର୍ଟାଣ୍ଟ, କାହିଁକିନା ପିସି ଆମକୁ ମିଳିଯାଏ ତ 199% ଆମକୁ ଚାନ୍ସ ଥାଏ ଗୋଲ୍ ମାରିବା ପାଇଁ। ଯଦି ଆମେ ସେଇ ବିଷୟରେ କାମ କରୁଛୁ, ପିସି ହଉ କି ଆମର ଆଟାକିଂ ହଉ କି ଡିଫେନ୍ସ ହଉ, କି ଆମେ କମ୍ ପିସି ଦେବା ଆଉ ତାଙ୍କଠୁ ଆମେ ପିସି ନେବା ଆଉ ଗୋଲ୍ କନଭର୍ଟ କରିବା, ଏଇଟା ଏଣ୍ଡ ଅଫ୍ the game କି ଆମେ ଯେତେ ପିସି ନେଉଛୁ, ଗୋଟେ ଗୋଟେ ପିସି ଆମକୁ ଇମ୍ପୋର୍ଟାଣ୍ଟ। ୱେଲ୍ସ ଆଗେନଷ୍ଟ କାଲି ଆଉ କାହା ଏଗେନଷ୍ଟ ଖେଳିବା, ତ ସେମିତି ପିସି ଆମକୁ ଇମ୍ପୋର୍ଟାଣ୍ଟ, ସେ ପିସି କନଭର୍ଟ ହେବା କଥା। ସୋ କ'ଣ ଯଦି 1-0 ଆମେ କନଭର୍ଟ ଲିଡ୍ କରୁଛୁ, ହେଲେ ଆମକୁ ମୋରାଲିଟି ମିଳେ ଟିମ୍କୁ କି ଆମେ ଟିକେ ହାଇରେ ଅଛୁ ଆଉ ଟିକେ କନସେପ୍ଟ କରିକି ଖେଲୁ, ମାନେ ସାହସଟା ବଢ଼ିଯାଏ ପ୍ଲେୟାରର କି କନଫିଡେନ୍ସ ଆସିଯାଏ କି ହଁ, ଆମ ଟିମ୍ 1-0ରେ ଏବେ ଧୀରେ ଧୀରେ ସ୍କୋରଟା ବଢ଼ିଗଲେ ଆଉ କନଫିଡେନ୍ସ ପ୍ଲେୟର ଆସିଯାଏ ଖେଳିବା ପାଇଁ।
ହଁ, ଏଥର ଯଦି ସ୍କ୍ୱାଡ୍ କଥା କହିବା, ପୂର୍ବ ୱାର୍ଲଡ କପ୍ ଭଳି ଏଥର ମଧ୍ୟ ଦୁଇ ଜଣ ଓଡ଼ିଆ ରହିଛନ୍ତି। ଓଡ଼ିଆ ତ କହିବିନି, ପୁରା ଇଣ୍ଡିଆବାସୀଙ୍କ ସପୋର୍ଟ ତାଙ୍କ ପାଇଁ ରହିଛି। ଆପଣଙ୍କ ସୁନ୍ଦରଗଡ଼ ମାଟିର, ଆପଣଙ୍କ ସହିତ ମଧ୍ୟ ମ୍ୟାଚ୍ ଖେଳିଛନ୍ତି ଅମିତ ରୋହିଦାସ ଏବଂ ନୀଲମ ସଞ୍ଜୀବ ଖେସ୍। ତାଙ୍କର ମୋଟାମୋଟି ପରଫର୍ମାନ୍ସକୁ ଆପଣ କେମିତି ରେଟ୍ କରିବାକୁ ଚାହିଁବେ?
ନୀଲମ ଏବେ ନୂଆ, କିନ୍ତୁ ତାର ଯେଉଁ ଖେଳିବା ଷ୍ଟାଇଲଟା ଏବେ ସେ ନୂଆ ଭଳିଆ ନାହିଁ, ଏକ୍ସପିରିଏନ୍ସ ଗେମ୍, କାହିଁକିନା ଏତେ ଫ୍ୟାସିଲିଟିଜ୍ ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହଉ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଏତେ ଫ୍ୟାସିଲିଟିଜ୍, ଭୁବନେଶ୍ୱର ହଉ କି ଏବେ ନୂଆ ଟର୍ଫ ଓଡ଼ିଶା ହଉ କି ଆମର ବାଙ୍ଗାଲୋର କ୍ୟାମ୍ପ, ତ ବହୁତ କ୍ୟାମ୍ପ ଖେଳିକି, କ୍ୟାମ୍ପ କରିକି, ଟେଷ୍ଟ ମ୍ୟାଚ୍ ଗୁଡ଼ା ଖେଳିକି ତ ତାଙ୍କୁ ଏକ୍ସପିରିଏନ୍ସ ହେଇଯାଇଛି। ଆଉ ଦୁଇଟା ପିଲା ମାନେ ଆମେ ତେମିତି ବି ତ ଆମ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ଇଷ୍ଟ କୋଷ୍ଟ ରେଲୱେ, ଆଉ ସେ ସାନ ଭାଇଟା ବି ଆମର, ସୋ ବହୁତ କ୍ଲୋଜେଷ୍ଟ। ଆମେ ବ୍ରିଫ୍ କରୁ ଟିକେ ଟିକେ କ'ଣଟା ମିଷ୍ଟେକ୍, କ'ଣଟା ନାହିଁ। ଆମ ଦୁଇଟା ପିଲା ଆମ ଓଡ଼ିଶାର ଗର୍ବ, ତ କିପ୍ ସପୋର୍ଟ କରିବା କଥା ପୁରା ଫ୍ୟାନ୍ସ ଅଫ୍ ଇଣ୍ଡିଆ ହଉ କି ଫ୍ୟାନ୍ସ ଅଫ୍ ଓଡ଼ିଶା, ଆଉ ଟିମ୍ ଇଣ୍ଡିଆକୁ ବି ସପୋର୍ଟ କରିବା କଥା କି ଏଇଟା ଆମେ ହୋଷ୍ଟ କରୁଛୁ, ଓଡ଼ିଶା ହୋଷ୍ଟ କରୁଛି, ମାନେ କିଛି ନା କିଛି ଆମକୁ ପଜିଟିଭ୍ ରିଜଲ୍ଟ ମିଳିଲେ ଆମେ ଆଉ ଖୁସି ହେବୁ।
ମ୍ୟାଡ଼ାମ୍, ବିର୍ସା ମୁଣ୍ଡା ଷ୍ଟାଡିୟମ କଥା ଯଦି କହିବା, ଆପଣଙ୍କ ସୁନ୍ଦରଗଡ଼ ମାଟିରେ ଏକ ବଡ଼ ଷ୍ଟାଡିୟମ, ସୁନ୍ଦରଗଡ଼ ହକିର ଗଡ଼, ହକିର ଗଡ଼କୁ ଏକ ବଡ଼ ଉପହାର ମିଳିଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ସେଇ ମାଟିରେ ଏବେ ହକି ମ୍ୟାଚ୍ ହେଇଛି, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଇଛି। ଆପଣ ଜଣେ ସୁନ୍ଦରଗଡ଼ିଆ ହିସାବରେ କେମିତି ତାକୁ ରେଟ୍ କରିବେ?
ବହୁତ ଖୁସି ଲାଗୁଛି। ଆଉ ଯେତେ ବି ଆମ ଓଡ଼ିଶାରେ ହକି ପ୍ଲେୟର ଅଛନ୍ତି, ଆଉ ସମସ୍ତେ ପ୍ରାୟ ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର। ତ ଏତେ ଆମେ ଯେତେ ଆମେ ରିଜଲ୍ଟ ଦେଇଛୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ହିଁ ହକି ପାଇଁ ଆମେ ରିଜଲ୍ଟ ଦେଇଛୁ। ସେଥିପାଇଁ ଆମ ଧନ୍ୟବାଦ ଦେବି ଆମ CM ନବୀନ ପଟ୍ଟନାୟକ ସାର୍ଙ୍କୁ କି ଆମ ହକି ପାଇଁ ଏତେ କରୁଛନ୍ତି। ଆଉ ଧନ୍ୟବାଦ ଆମ ଦିଲ୍ଲୀପ ତିର୍କୀ ସାର୍ଙ୍କୁ ବି କି ଆମ ହକିକୁ ସପୋର୍ଟ କରିକି ଆଉ ଯେଉଁ ଆମେ ଏରିଆର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆମକୁ ଏତେ ସପୋର୍ଟ କରିକି ଏତେ ବଡ଼ ୱାର୍ଲଡ଼ର ବଡ଼ ଷ୍ଟାଡ଼ିୟମଟେ ଦେଇଛନ୍ତି। ଆଉ ଆଶା କରୁଛୁ କି ଆଉ ବି ଏମିତି ଛୁଆମାନେ ଅଛନ୍ତି, ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ ଭଲ ଖେଳିକି ଏମିତି ହିଁ ଆଗକୁ ବଢ଼ାନ୍ତୁ।
ଆପଣ ଶୁଣୁଥିଲେ, ଆମ ସହିତ ଦୁଇ ଜଣ ଅନ୍ତର୍ଜାତୀୟ ହକି ତାରକା ଥିଲେ, ଷ୍ଟାନଲି ଭିକ୍ଟର ମିଞ୍ଜ ଏବଂ ଲିଲିମା ମିଞ୍ଜ, ଜଣେ ଅଲିମ୍ପିଆନ୍ ଥିଲେ। ଉଭୟଙ୍କର ଯାହା ମତାମତ ରହିଥିଲା ଟିମ୍ ଇଣ୍ଡିଆର ଆଜି ଯେଉଁ ମୋଟାମୋଟି ପ୍ରଦର୍ଶନକୁ ନେଇ। ଏବଂ ସବୁଠୁ ବଡ଼ କଥା ହେଉଛି, କଳିଙ୍ଗ ଷ୍ଟାଡିୟମରେ ଭୁବନେଶ୍ୱରରେ ଏବଂ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଯେଉଁଟା ନୂଆ କରି ବନିଛି, ଲଗାତାର ଦ୍ୱିତୀୟ ଥର ପାଇଁ କଳିଙ୍ଗ ଷ୍ଟାଡିୟମରେ ବା ଓଡ଼ିଶାରେ ଏହି ହକି ୱାର୍ଲଡ କପ୍ ହେଉଛି। ଭାରତର ଚତୁର୍ଥ ଥର ଏବଂ ଓଡ଼ିଶାର ଦ୍ୱିତୀୟ ଥର। ତାକୁ ନେଇ ମଧ୍ୟ ହକି ଖେଳାଳି ହିସାବରେ ସେମାନଙ୍କ ମନରେ ଏକ ଗର୍ବ ରହିଛି, ଉତ୍ସାହିତ ମଧ୍ୟ ଅଛନ୍ତି। ଏବଂ ଟିମ୍ ଇଣ୍ଡିଆକୁ ଯେଉଁ ସପୋର୍ଟ କରିବାକୁ ହକି ପ୍ରେମୀମାନେ ଆସୁଛନ୍ତି, ସେ ମଧ୍ୟ ଆଜି ଜଣେ ସାଧାରଣ ଦର୍ଶକ ଭାବେ ଟିମ୍ ଇଣ୍ଡିଆକୁ ସପୋର୍ଟ କରିବାକୁ ଆସିଥିଲେ। ସେମାନଙ୍କ ମଧ୍ୟ ମତାମତ ରହିଛି କି ଓଡ଼ିଶା ହକିର ଯେଉଁ ଧାରା ଚାଲିଛି, ଏ ଧାରା ଆଗକୁ ମଧ୍ୟ ଆହୁରି ବଢ଼ିବାରେ ଲାଗିବ। ଏବଂ ଆଗାମୀ ମ୍ୟାଚ୍ କଥା ଯଦି କହିବା, ଆଗାମୀ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଭଲ ପ୍ରଦର୍ଶନ ରହିବ। ଯଦି ଓଡ଼ିଆ ଖେଳାଳି ଦୁଇ ଜଣଙ୍କ କଥା କହିବା, ଉଭୟ ସେମାନଙ୍କ ବନ୍ଧୁ, ସେମାନଙ୍କ ସହିତ ସେମାନେ ଟର୍ଫ ସେୟାର ମଧ୍ୟ କରିଛନ୍ତି ବିଗତ ଦିନମାନଙ୍କରେ। ତେଣୁ ଅମିତ ରୋହିଦାସଙ୍କ କଥା କହିବା ଏବଂ ନୀଲମ ସଜୀବ ଖେସଙ୍କ କଥା କହିବା, ନୀଲମଙ୍କ ମୋଟାମୋଟି ପ୍ରଦର୍ଶନ ଖୁବ୍ ଭଲ ରହିଛି। ଯଦି କହିବା, ସେମାନଙ୍କ କହିବା ଅନୁସାରେ ସେ ବହୁତ କୁଲ୍ ମାଇଣ୍ଡରେ ଖେଳୁଛନ୍ତି ଏବଂ ଅମିତଙ୍କର ଯେଉଁ ରସର ରହିଛନ୍ତି, ଫାଷ୍ଟ ରସର ରହିଛନ୍ତି, ଫାଷ୍ଟ ରସର, ଏବଂ ମୋଟାମୋଟି ତାଙ୍କର ଯେଉଁ ଫାଷ୍ଟ ଗୋଲ୍ ରହିଥିଲା, ସେ ଗୋଲ୍ ଆଜି ମଧ୍ୟ ସମସ୍ତେ ମନେ ରଖିଛନ୍ତି ବିର୍ସା ମୁଣ୍ଡା ହକି ଷ୍ଟାଡିୟମର। ତେଣୁ ମୋଟାମୋଟି ଇଣ୍ଡିଆ ଟିମ୍ର ପ୍ରଦର୍ଶନ ଯାହା ଅଛି ତାହା ଆଗକୁ ଆହୁରି ବେଟର ହେବ। ଏବଂ ଆଗାମୀ ମ୍ୟାଚ୍ ଯଦିଓ ଏ ମ୍ୟାଚ୍ଟିରେ ଇଣ୍ଡିଆ ଏକ ବଡ଼ ସ୍କୋର ମାର୍ଜିନ୍ କରିପାରିନି, ମାତ୍ର ଭଲ ବିଜୟ ମିଳିଛି ଏବଂ ନେକ୍ସଟ ମ୍ୟାଚ୍ରେ କ୍ରସ୍ ଓଭର ଖେଳି କ୍ୱାର୍ଟର ଫାଇନାଲକୁ ଯିବ। ଏବଂ ତାପରେ ଏଇ ଯେଉଁ ଇଣ୍ଡିଆର ଯେଉଁ ଧାରା ରହିଛି, ଜର୍ଣ୍ଣି ରହିଛି, ଆଗକୁ ୱାର୍ଲଡ କପ୍ରେ ଏମିତି ବଢ଼ି ଚାଲିଥିବ ଏବଂ ଭାରତକୁ ଏଥର ୱାର୍ଲଡ କପ୍ ଆସିବ। ଯଦି କହିବା, 47 ବର୍ଷ, 48 ବର୍ଷ ଧରି ଭାରତ ଭାଗରେ ୱାର୍ଲଡ କପ୍ ପଡ଼ିନଥିଲା। ଶେଷ ଥର 1975 ମସିହାରେ ଇଣ୍ଡିଆ ୱାର୍ଲଡ କପ୍ ଜିତିଥିଲା। ତେଣୁ ଏଥର ଓଡ଼ିଶାରେ ଦ୍ୱିତୀୟ ଥର ହେଉଛି ଏବଂ ଭାରତର ଚତୁର୍ଥ ଥର ହୋଷ୍ଟ ହେଇଛି ୱାର୍ଲଡ କପ୍କୁ। ତେଣୁ ନିଶ୍ଚିତ ଭାବେ ଇଣ୍ଡିଆ ପାଇଁ ଏକ ଶୁଭପ୍ରଦ ରହିବ ଏବଂ ୱାର୍ଲଡ କପ୍ ଏଥର ଭାରତ ଭାଗରେ ହେବ ବୋଲି ସମସ୍ତଙ୍କର ଆଶା ରହିଛି।